ସମ୍ବଲପୁର ଯୁଯୁମୁରା ଥାନା ଆଗରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଦୁଇଟି ଟ୍ରକ୍ ପରସ୍ପରକୁ ଧକ୍କା ଦେବା ଫଳରେ ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଏବଂ ଦୁର୍ଘଟଣା ପରେ ପରେ ଗାଡ଼ି ଦୁଇଟିରେ ନିଆଁ ଲାଗିଯିବାରୁ ଦୁଇଟି ଯାକ ଗାଡ଼ି ଜଳିଯାଇଛି ଏବଂ ଦୁଇ ଗାଡ଼ିର ଡ୍ରାଇଭର ଜୀବନ୍ତ ଜଳିଯାଇଛନ୍ତି। ତେବେ ଦୁର୍ଘଟଣା ପରେ ପରେ ଗାଡ଼ିର ହେଲ୍ପରଙ୍କର ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁନି। ପୋଲିସ ଏବଂ ସ୍ଥାନୀୟ ଲୋକ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଛନ୍ତି। ଯୁଯୁମୁରା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛି। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଟ୍ରକ୍ରେ ନିଆଁ ଲାଗିଯାଇଛି ଏବଂ ଦୁଇଟି ଯାକ ଟ୍ରକ୍ର ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଗାଡ଼ି ଭିତରେ। କିନ୍ତୁ ଉଭୟ ଗାଡ଼ିର ହେଲ୍ପରଙ୍କର କୌଣସି ପତ୍ତା ମିଳିନି। ସମ୍ବଲପୁର ଯୁଯୁମୁରା ଥାନା ଆଗରେ ହିଁ ହେଇଛି ଏ ଦୁର୍ଘଟଣା। ଦମକଳ ବାହିନୀ ପହଞ୍ଚି ଟ୍ରକ୍ରୁ ନିଆଁ ଲଗାଇବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ସେତେବେଳକୁ ଦୁଇଟି ଯାକ ଟ୍ରକ୍ର ଡ୍ରାଇଭର ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି। ଆପଣ ଦେଖିପାରୁଛନ୍ତି କିଛି ଦୂରରୁ ନିଆଯାଇଥିବା ଭିଜୁଆଲ, କେମିତି ଦୁଇଟି ଯାକ ଟ୍ରକ୍ ଜଳିଯାଇଛି। ସମ୍ମୁଖ ଭାଗରୁ ପରସ୍ପରକୁ ଧକ୍କା ଦେଇଛନ୍ତି ଦୁଇଟି ଟ୍ରକ୍। ଗୋଟିଏ ଭାରତ ପେଟ୍ରୋଲିୟମର ଟ୍ରକ୍ ମଧ୍ୟ ଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେଉଁ ପରିସ୍ଥିତିରେ ହେଇଛି ଦୁର୍ଘଟଣା ଏବଂ ଦୁଇଟି ଯାକ ଟ୍ରକର ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଛନ୍ତି, ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ନିଆଁର ମାତ୍ରା କେତେ ଅଧିକ ଥିଲା, ଦୁର୍ଘଟଣା କେତେ ଭୟାନକ ଥିଲା।
ନିହାତି ସଂଗ୍ରାମ, ପାଖାପାଖି ସକାଳ 5ଟା ସମୟରେ ଯେହେତୁ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହେଇଥିବା ସମ୍ଭାବନା କୁହାଯାଉଛି, କୁହୁଡ଼ି ଯୋଗୁଁ ବୋଲି କୁହାଯାଉଛି। ଯୁଯୁମୁରା ଯେଉଁ ଥାନା ରହିଛି, ଥାନା ସମ୍ମୁଖରେ ରେଢ଼ାଖୋଲ ପଟୁ ଆସୁଥିବା ଏକ ଟ୍ରକ୍ ଆଉ ସମ୍ବଲପୁର ପଟୁ ଗ୍ୟାସ୍ ଟ୍ୟାଙ୍କର ଯେଉଁ ଯାଉଥିଲା, ଦୁଇ ଜଣ ଯାକ ସାମ୍ନାସାମ୍ନି ଦୁଇଟି ଟ୍ରକ୍ ଧକ୍କା ହେଇଥିଲା। ଫଳରେ ଘଟଣାସ୍ଥଳରେ ତୁରନ୍ତ ନିଆଁ ଲାଗିଯାଇଥିଲା। ଡ୍ରାଇଭରମାନେ ଚିତ୍କାର କରିଥିଲେ ବଞ୍ଚିବା ପାଇଁ, କିନ୍ତୁ କେହି ସାହସ କରି ଯାଇପାରିନଥିଲେ। ପରବର୍ତ୍ତୀ ଅବସ୍ଥାରେ ଯୁଯୁମୁରା ଦମକଳ ବାହିନୀ ଘଟଣାସ୍ଥଳକୁ ଆସିଥିଲା ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ଦୀର୍ଘ ସମୟ ଚେଷ୍ଟା ପରେ ଯେତେବେଳେ ଆୟତ୍ତ ନ ହୋଇଥିଲା, ରେଢ଼ାଖୋଲରୁ ଅଗ୍ନିଶମ ବିଭାଗର ଗାଡ଼ି ଆସିଥିଲା। ସମ୍ବଲପୁରରୁ ଗାଡ଼ି ଗଲା ପରେ ନିଆଁକୁ ଆୟତ୍ତ କରାଯାଇଛି। ଆଉ ବର୍ତ୍ତମାନ ଯାହା ତାଜା ସୂଚନା ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେଉଁ ଟ୍ୟାଙ୍କର ରହିଛି, ଟ୍ୟାଙ୍କରରେ ଯେହେତୁ ଗ୍ୟାସ୍ ଲୋଡ୍ ରହିଛି, ତ ତାକୁ ବର୍ତ୍ତମାନ ଥଣ୍ଡା କରିବା ପାଇଁ ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବିଭାଗ ତରଫରୁ ତାକୁ ପାଣି ମାଡ଼ କରାଯାଉଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଯେଉଁ କୁହାଯାଉଛି ଦୁଇ ଜଣ ଡ୍ରାଇଭର, ଯେହେତୁ ଦୁଇଟି ଗାଡ଼ି ଆକ୍ସିଡେଣ୍ଟ ଯେଉଁ ସାମ୍ନାସାମ୍ନି ହେଲା ପରେ ଦୁଇ ଜଣ ହିଁ ଡ୍ରାଇଭର ଥିବା ଅନୁମାନ କରାଯାଉଛି, କିନ୍ତୁ ପୋଲିସ ସନ୍ଦେହ କରୁଛି ଯେ ଆଉ କିଛି ବ୍ୟକ୍ତି ଥାଇପାରନ୍ତି। ଯେହେତୁ ହେଲ୍ପରମାନଙ୍କର ପତ୍ତା ମିଳୁନାହିଁ, କୌଣସି ପ୍ୟାସେଞ୍ଜର ଥିଲେ କି, ତ ପୋଲିସ ଅଧିକ ବ୍ୟକ୍ତି ମଧ୍ୟ ସନ୍ଦେହ କରୁଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ଦୁଇ ଜଣ ଡ୍ରାଇଭରଙ୍କର ମୃତ୍ୟୁ ହୋଇସାରିଛି, ସେ ଜୀବନ୍ତ ଦଗ୍ଧ ହୋଇସାରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରେସ୍କ୍ୟୁ ଅପରେସନ ଚାଲିଛି। ସଂଗ୍ରାମ।
ତ ଦମକଳ ବାହିନୀ ପହଞ୍ଚି ନିଆଁକୁ କେତେ ସମୟ ଭିତରେ ଆୟତ୍ତ କରିଥିଲେ ଏବଂ ଦୁଇ ହେଲ୍ପରଙ୍କର ପତ୍ତା ମିଳୁନି ବୋଲି କୁହାଯାଉଛି, ତ ଏ ନିଆଁ ଲାଗିବାର କାରଣକୁ ନେଇ ଟିକେ ସନ୍ଦେହ କରାଯାଉଛି କି ନା ଦୁର୍ଘଟଣା ଯୋଗୁଁ ହିଁ ନିଆଁ ଲାଗିଛି, କଥା ସ୍ପଷ୍ଟ? କାରଣ ମୁହାଁମୁହିଁ ଯେତିକି ଜୋରରେ ଦୁଇଟି ଗାଡ଼ି ପରସ୍ପରକୁ ବାଡ଼େଇ ହେଇଛନ୍ତି ଏବଂ ଗୋଟିଏ ଭାରତ ପେଟ୍ରୋଲିୟମର ଗାଡ଼ି ଥିଲା, ଯଦି ସେଥିରେ କିଛି ଦହନଶୀଳ ପଦାର୍ଥ ଥିଲା ବା ତେଲ ଥିଲା, ତାହେଲେ ତ ନିଆଁର ମାତ୍ରା ନିଶ୍ଚିତ ଅଧିକ ଥିବ।
ଦେଖନ୍ତୁ, ଯେଉଁ ଟ୍ୟାଙ୍କର ଥିଲା, ଟ୍ୟାଙ୍କରରେ ଗ୍ୟାସ୍, ରୋଷେଇ ଗ୍ୟାସ୍ ଥିବା କୁହାଯାଉଛି, ତେଣୁ ତାର ନିଆଁର ମାତ୍ରା ଅଧିକ ଥିଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି, ଯେଉଁ ହେଲ୍ପର କୁହାଯାଉଛି, ଯେହେତୁ ଯେତେବେଳେ ଗାଡ଼ି ଦୁର୍ଘଟଣା ହେଇଥିଲା, ଯେଉଁ ସ୍ଥାନୀୟ ଲୋକମାନେ ସେ ଅଞ୍ଚଳରେ ଥିଲେ, ସେଠି ସେମାନେ ଦେଖିଥିଲେ ଯେ ଦୁଇ ଜଣ ଡ୍ରାଇଭର ବଞ୍ଚିବା ପାଇଁ ଚିତ୍କାର କରୁଛନ୍ତି, ଅନ୍ୟ କାହାକୁ ଦେଖିନଥିଲେ। ତ ସନ୍ଦେହ କରୁଛନ୍ତି ପୁଲିସ ଯେ କାଳେ ହେଲ୍ପର ଶୋଇଥିଲେ କି, ତେଣୁ ସନ୍ଦେହ ସୃଷ୍ଟି କରାଯାଉଛି। ଯେତେବେଳେ ପୁରା ନିଆଁ ଆୟତ୍ତ ଯଦିଓ ସରିଛି, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଟ୍ୟାଙ୍କର ଥଣ୍ଡା ନ ହୋଇଛି, ସେ ପର୍ଯ୍ୟନ୍ତ ସେ ପାଖକୁ କାହାକୁ ଛଡ଼ାଯାଉନି। ଯେହେତୁ ବର୍ତ୍ତମାନ ପୁଲିସ କଣ୍ଡକ୍ଟ କରିକି ରଖିଛି ସେ ଅଞ୍ଚଳକୁ, କେବଳ ଫାୟାର ଯେଉଁ ରହୁଛନ୍ତି କର୍ମଚାରୀମାନେ, ସେମାନେ ଯାଉଛନ୍ତି। ସେମାନେ ଘନ ଘନ ପାଣି ମାଡ଼ କରାଯାଉଛି ଟ୍ୟାଙ୍କର ଉପରେ ଯେ ଟ୍ୟାଙ୍କର ଥଣ୍ଡା ହେଲା ପରେ ଯେଉଁ ଦୁଇଟି ଗାଡ଼ିକୁ ଧକ୍କା ହେଇଛି ସାମ୍ନାସାମ୍ନି, ତାକୁ କଟର ସାହାଯ୍ୟରେ କଟାଯିବ। କଟାଗଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଯେ ଦୁଇ ଜଣଙ୍କ ଛଡ଼ା ଆଉ କିଏ ଜୀବନ୍ତ ଦଗ୍ଧ ହୋଇଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ି ଥଣ୍ଡା ନ ହେବା ପର୍ଯ୍ୟନ୍ତ ବିପଦ ଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏରିଆକୁ ସିଲ୍ କରିଦିଆଯାଇଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ମାଡ଼ ଚାଲିଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।